ଏଇଟା ବାରିବିକୁର ତ ଅର୍ଡ଼ର ପିକଅପ୍ ହେଲା, ଯିବାର ଅଛି 9 ନମ୍ବର। ତ ଚାଲନ୍ତୁ ଯିବା, ଜମାଟୋ ବ୍ୟାଗ୍ ରଖିଦେବା। ଗୋଟେ କାମ ଚାଲିଛି। ହ୍ୟାଲୋ ଭାଇ ଭଉଣୀ ମାନେ, ମୋର ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ମୁଁ ଜମାଟୋ ଡ୍ୟୁଟି ଏଇନା ଅନ୍ କରିଦେଇଛି। ଆଉ ଦେଖିବା କେମିତି କ'ଣ ଆଜି ଅର୍ଡ଼ର ଅଛି। ତ ଭାଇ, ଆଜି ତ ଲେଟ୍ ହେଇଗଲା ଟିକେ ଡ୍ୟୁଟି ଅନ୍ କଲା ବେଳକୁ। ମାନେ ମୁଁ ଯେଉଁଠି କାମ କରୁଛି ସେଠି ଟିକେ ଡ୍ୟୁଟି ସରିଲା ବେଳକୁ, ଛୁଟି କଲା ବେଳକୁ ଡ୍ୟୁଟି ଯାହାହେଲେ ବି 7ଟା ହେଇଗଲା। ତ 7ଟା ଯେମିତି ହେଇଗଲା, ସାଙ୍ଗେ ସାଙ୍ଗେ ମୁଁ 7:30 ବେଳକୁ ସ୍ଲଟ୍ ବୁକିଂ କରିଦେଇଛି। ଆଉ କେମିତି କ'ଣ ଆଜି ସ୍ଲଟ୍ ବୁକିଂ କରୁଛି, ଆପଣଙ୍କୁ ପୁରା ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ିଂରେ ଦେଖେଇବି। ତ ଭାଇ, ଦେଖିବା ଆଜି କେମିତି କ'ଣ ଭିଡ଼ିଓ ହେଉଛି। ଆଜି ତ ଗୁରୁବାର ଅଛି, ଆଜି ଅର୍ଡ଼ର କେମିତି କ'ଣ ଅଛି ଜମାଟୋରେ। ତ ଯେହେତୁ ତଣ୍ଟି ବସି ଯାଇଥିଲା, ଟିକେ ମେଡ଼ିସିନ ଫେଡ଼ିସିନ ଖାଇକି ଟିକେ ତଣ୍ଟିଟା ଟିକେ ଭଲ ଅଛି। ଆଉ ଯଦି କିଛି ଭୁଲ ଭାଲ ଯଦି ତଣ୍ଟିଟା ଲାଗୁଥିବ, ଯଦି ଆପଣଙ୍କୁ ସବୁ ଭଲ ଲାଗୁନଥିବ, ତ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଯେ ଭାଇ ନାଇଁ ଭଲ ଲାଗୁଛି କି ଭଲ ଲାଗୁନି। ତ ଠିକ୍ ଅଛି ଭାଇ, ସପୋର୍ଟ କରନ୍ତୁ, ଏଇଭଳିଆ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ସେବାରେ ଅଛି, ଖାଦ୍ୟ ନେଇକି ଘରେ ଘରେ ପହଞ୍ଚଉଛି। ଯେହେତୁ ଟିକେ 2 ଦିନ ହେଲା ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଟିକେ ଡ୍ୟୁଟି କମ୍ କରିଛି। ତ ମୁଁ ଆଶା କରୁଛି ଭଲ ହେଇଗଲା ପରେ ଆଉଥରେ ପୁରା ଭଲରେ ଡ୍ୟୁଟି କରିବି, ରାତି ଦିନ ପୁରା ଆପଣଙ୍କ ସେବାରେ ରହିବି। ତ ଦେଖିବା ଆଜି କେମିତି କ'ଣ ଅର୍ଡ଼ର ହେଉଛି ଜମାଟୋରେ। ଆଉ ଠିକ୍ ଅଛି, ଚାଲନ୍ତୁ ଡ୍ୟୁଟି ଏଥର ଅନ୍ କରିଦେବା। ଚାଲନ୍ତୁ, ଜମାଟୋରେ ଆଜି କେମିତି ସ୍ଲଟ୍ ବୁକିଂ କରାହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ସ୍କ୍ରିନ୍ ରେକର୍ଡ଼ିଂ କରିକି ମୋବାଇଲ। ତ ବର୍ତ୍ତମାନ ଆଜି 4 ତାରିଖ ହେଇଯାଇଛି। ତ 4 ତାରିଖରେ ଆମେ ସ୍ଲଟ୍ ବୁକିଂ କରିବା ଅଛି। ତ ଭାଇ, ମୋର 7:30ରୁ 9:30 ଅଛି, ତାପରେ 8ଟାରୁ 10ଟା, 8:30ରୁ 11, 10:30। ତ ବର୍ତ୍ତମାନ ମୁଁ 7:30ରୁ 9:30 ବୁକିଂ କଲି, 9:30ରୁ 11ଟା ଯାଏଁ ସ୍ଲଟ୍ ବୁକିଂ କରିଦେଲି। ତ ଭାଇ, ଦେଖିବା, ଏଥର ଓକେ କରିଦେବା। ତ ଫାଇନାଲି ମୋର ହେଇଗଲା, ସ୍ଲଟ୍ ବୁକିଂ ହେଇଗଲା। ତ ଆମେ ଏଥର ଅପେକ୍ଷା କରିବା ଟାଇମ୍ କି। ତ ବର୍ତ୍ତମାନ ଟାଇମ୍ ହେଇଗଲା 7:30। ତ ମୁଁ ଡ୍ୟୁଟି ଅନ୍ କରିଦେଲି। ଆଉ ଅନ୍ କରିଦେଲା ପରେ ମୁଁ ଲୋକେସନ୍ ପାଖାପାଖି ଯିବି, ରେଷ୍ଟୁରାଣ୍ଟ ଯେଉଁଠି ଅଛି ପାଖାପାଖି। ତ ମୁଁ ଏଇ ପାଖରେ ହିଁ ଅଛି। ତ ଦେଖିବା ଫାଷ୍ଟ ଅର୍ଡ଼ର ଭାଇ କେଉଁଠୁ ଆସୁଛି। ଫାଷ୍ଟ ଅର୍ଡ଼ର ଗୋଟେ ଆସିଯାଇଛି ରାଜଧାନୀ ଫାଷ୍ଟ ଫୁଡ଼ରୁ। ତ ଅର୍ଡ଼ରଟାକୁ ଚାଲନ୍ତୁ ଆକ୍ସେପ୍ଟ କରିଦେଲି। ତ ଆକ୍ସେପ୍ଟ କଲା ପରେ ତ ଭାଇ, ଫଟୋରୁ ଦେଖିଦେବା ଯେ ଏଇ ଫାଷ୍ଟଫୁଡ଼ଟା କେଉଁଠି। ତ ଭାଇ, ମୁଁ ଯେସବୁ ଫଟୋ ଦେଖିଛି, ଏଇ ଫାଷ୍ଟଫୁଡ଼ଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ। ହେଲେ ବି ଟିକେ ଗୁଗୁଲ୍ ମ୍ୟାପ୍ରେ ଦେଖିଦେବା ଯେ ଗୁଗୁଲ୍ ମ୍ୟାପ୍ରେ ଏଠୁ କେତେ କିଲୋମିଟର ଦେଖାଉଛି ରାଜଧାନୀ ଫାଷ୍ଟଫୁଡ଼। ତ ଏଠୁ 2 କିଲୋମିଟର ଦେଖାଉଛି। ତ ଭାଇ, 2 କିଲୋମିଟର ଦେଖାଉଛି, ଟିକେ ଜୁମ୍ କରି ଦେଖିଦେବା। ଯେହେତୁ ମୁଁ 9 ନମ୍ବର ଭିତରେ ଥିଲି, ତ ଦେଖିଦେଲି। ତ ଚାଲନ୍ତୁ ଯିବା ଆଉ ଅର୍ଡ଼ର ରେଷ୍ଟୁରାଣ୍ଟରୁ ପିକଅପ୍ କରିବା। ତ ଭାଇ, ଚାଲନ୍ତୁ ଯିବା ରାଜଧାନୀ ଫାଷ୍ଟଫୁଡ଼ରୁ ଅର୍ଡ଼ର ପିକଅପ୍ କରିବା। ତ ଭାଇ, ଦେଖିବା ଏଇ ଅର୍ଡ଼ର ନେଇକି ଡେଲିଭରି କରିବାର ଅଛି କେଉଁଠି। ତ ଆପଣଙ୍କୁ ମୁଁ ଆଶା କରୁଛି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ତ ତାହେଲେ ଗୋଟେ ସୁନ୍ଦର ଲାଇକ୍ କରିବେ ଆଉ ସୁନ୍ଦର ଗୋଟେ କମେଣ୍ଟ କରିବେ। ଆଉ ଏଇଭଳିଆ ଗୋଟେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭାଇ, ତ ବର୍ତ୍ତମାନ ମୁଁ ପଳେଇ ଆସିଲି ରାଜଧାନୀ ଫାଷ୍ଟଫୁଡ଼ ପାଖାପାଖି। ରାଜଧାନୀ ଫାଷ୍ଟଫୁଡ଼ଟା ଆଗରେ ଅଛି। ତ ଏଠି ବାଁ ପଟେ ଅଛି ମହାକାଳୀ ଭଟ୍ଟା। ତ ଇଏ ହେଉଛି ଭାଇ ବାଣୀ ବିହାରରୁ ମାଷ୍ଟର କ୍ୟାଣ୍ଟିନ୍, ମାନେ ରାଜମହଲ ଶିଶୁ ଭବନ ଯିବା ରାସ୍ତା ଇଏ, ହେଲା କି। ତ ବର୍ତ୍ତମାନ ପଳେଇ ଆସିଲେ, ରାଜଧାନୀ ଫାଷ୍ଟଫୁଡ଼ଟା ପୁରା ଆଗରେ ଅଛି, ହେଲା କି। ଏଇଠି ବାଁ ପଟ ଅଛି। ଚାଲନ୍ତୁ ଯିବା ଏଇଠୁ ଅଛି। ତ ରାଜଧାନୀ ଫାଷ୍ଟଫୁଡ଼ରୁ ଭାଇ ମଟନ୍ ବିରିୟାନୀ ତ ଅର୍ଡ଼ର ପିକଅପ୍ ହେଇଗଲା। ତ ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ନା ମଞ୍ଚେଶ୍ୱର, 6 କିଲୋମିଟର। ତ ମଟନ୍ ବିରିୟାନୀକି ସାଇଜ୍ କରି ରଖିଦେବା। ଦେଖିଦିଅ ଭାଇ, ମଟନ୍ ବିରିୟାନୀ ରହିଗଲା ସାଇଜ୍ କରିକି। ତାପରେ ଜମାଟୋ ବ୍ୟାଗ୍କୁ ତାକୁ ଭଲ ପ୍ୟାକ୍ କରିଦେବା। ପ୍ୟାକ୍ କରିଦେଇକି ଆମେ ଏଥର ଯିବା ମଞ୍ଚେଶ୍ୱର, 6 କିଲୋମିଟର। ଏଠି ହେଉଛି ରାଜଧାନୀ ଫାଷ୍ଟଫୁଡ଼। ତ ଭାଇ, ଚାଲନ୍ତୁ ଯିବା ମଞ୍ଚେଶ୍ୱର। ତ ଭାଇ, ଚାଲନ୍ତୁ ଯିବା ନା ମଞ୍ଚେଶ୍ୱର। ଆଉ ତ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଏରିଆ। ଚାଲ ଚାଲ ଭାଇ, ପୁରା ଥଣ୍ଡା ହେଇଯାଇଛି ମୋତେ। ଏଇଠି 2 ଦିନ ହେଲା ମୁଁ ଭାଇ ଖାସ ଭାଇ ଛାଡ଼ିଦିଅ ଭାଇ, ଭାଇ ବନ୍ଦ। ତ ଆମେ ୟୁଟର୍ନ କରିବାର ଅଛି, ତ ଏଇଠୁ ୟୁଟର୍ନ କରିଦେବା। ୟୁଟର୍ନ କରିବାର ଅଛି। ଆମେ ସତ୍ୟନଗର ଆସିଗଲେ ଏଇନା। ସତ୍ୟନଗର ବିଲ୍ଡିଂଟା ଦେଖିବା ପାଇଁ ମୁଁ ଏଇନା ଟିକେ ହାଲକା ଭିଡ଼ିଓ କରିଦେଉଛି। ପୁରା ମସ୍ତ ଲାଗେ ବିଲ୍ଡିଂଟା। ଯେଉଁମାନେ ଆସିନଥିଲେ ଭୁବନେଶ୍ୱର, କିଛି ଦିନ ହେଲା ଆସିନାହାନ୍ତି, ତ ଭାଇ ଏଇ ବିଲ୍ଡିଂଟା ଦେଖିଦିଅନ୍ତୁ। ମାନେ ଅଧା କାମ ହେଇଥିଲା ଅଲରେଡ଼ି, ଏଇନା କାମ ଚାଲିଛି, ସରିଗଲାଣି, ଅଧା ଚାଲିଛି, ଚାଲୁ ହେଇନି। ଆଉ ଲାଇଟ୍ ଫାଇଟ୍ ଲାଗିକି ରେଡ଼ି ହେଉଛି ଆଉ।
ବାଣୀ ବିହାର ପାଖରେ ପହଞ୍ଚିଗଲେ। ତ ବାଣୀ ବିହାରରୁ ମଞ୍ଚେଶ୍ୱର ଯିବା, ଆମେ ରାଇଟ୍ ସାଇଡ଼୍ରେ ଯିବାର ଅଛି। ରାଇଟ୍ ସାଇଡ଼୍ ମାନେ ରସୁଲଗଡ଼ ଆଡ଼କୁ ଯିବା। ରସୁଲଗଡ଼ ଛକରୁ, ରସୁଲଗଡ଼ ଛକ ପୂର୍ବରୁ ଯେଉଁ ଭିଏସ୍ଏସ୍ ନଗର ଯିବାକୁ ଯେଉଁ ରାସ୍ତାଟା ଅଛି, ସେଇଠୁ ଆମେ ଯିବା। ସେ ବ୍ରିଜ୍ ଉପରେ ଗଲେ ମଞ୍ଚେଶ୍ୱର। ତ ଇଏ ହେଉଛି ବାଣୀ ବିହାର ଛକ। ଅଟୋ ଭାଇ କୁଆଡ଼େ ଯିବ? ଥଣ୍ଡା ହେଇଯାଇଛି, ତ ମୁଁ ବେଶୀ କିଛି କହିବାକୁ ଆଉ ଚାହୁଁନି। ରାତି ବର୍ତ୍ତମାନ 10ଟା, 10:30 ହେଇଗଲାଣି, ସେଇଥିପାଇଁ ରାସ୍ତା ପୁରା ଫାଙ୍କା। ତାପରେ ଯେଉଁ ରେଟ୍ରେ ଥଣ୍ଡା ଲାଗୁଛି ନା, ଆଉ ଲୋକମାନେ ଆଉ ଘରୁ ବାହାରୁନାହାନ୍ତି। ମାନେ ଥଣ୍ଡା କମି ଯାଇଥିଲା, ଆଉ ଥରେ ଏଇନା ଥଣ୍ଡା ଏବେ 31 ତାରିଖ ହେଉଛି। ଆଉ ତ ଭାଇ, ଆମେ ମଞ୍ଚେଶ୍ୱର ଯିବାର ଅଛି। ତ ସିଧା ଗଲେ ହାରି କଟକ ଯିବାର ଅଛି, ତ ଆମେ ଏଠୁ ଲେଫ୍ଟ ସାଇଡ଼୍ ଯିବାର ଅଛି ମଞ୍ଚେଶ୍ୱର। ତ ଏଇଠୁ ମଞ୍ଚେଶ୍ୱର ଯିବା। ତ ମଞ୍ଚେଶ୍ୱର ବୋର୍ଡ଼ ବି ଲାଗିଯାଇଛି ଏଠି, ଭିଏସ୍ଏସ୍ ନଗର ସୈନିକ ସ୍କୁଲ। ତ ଏଇ ବ୍ରିଜ୍ ଦେଖାଯାଉଛି ଗୋଟେ, ଏଇ ବ୍ରିଜ୍ରୁ ଆମେ ବ୍ରିଜ୍ ଉପରେ ଚଢ଼ିକି ଡାହାଣ ପଟେ ଗଲେ ହାରି ମଞ୍ଚେଶ୍ୱର ଯିବା। ପୁରା ରାସ୍ତା ପୁରା ଫାଙ୍କାରେ ଭାଇ, ପୁରା ଥଣ୍ଡା ହେଉଛି। ଏଇଠୁ ଆମେ ଯିବା ମଞ୍ଚେଶ୍ୱର। ଏଇଟା ହେଉଛି ମଞ୍ଚେଶ୍ୱର ରାସ୍ତା, ମାନେ ଫ୍ଲାଏଓଭରଟା। ଏଇ ଫ୍ଲାଏଓଭରଟା ମାନେ ଟ୍ରେନଟା ଯାଉଛି ତଳେ, ତ ସେଥିପାଇଁ ଫ୍ଲାଏଓଭରଟା ହେଇଯାଇଛି ଏଠି। ଆଉ thank you. ତଳ ପଟେ ଧରିବ, ପଡ଼ିଯିବ। ତ ଫାଇନାଲି ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଦେଖିବା ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ତ ଏଇଟା ହେଉଛି କ୍ୟାସ୍ କଲେକ୍ଟ କରିଦେଇଥିଲି। ତ କଷ୍ଟମର ଭଲ ଥିଲେ, ତ ମୁଁ ତାଙ୍କୁ ଭଲ ରେଟିଂ ଦେଇଦେଲି। ତ ମୁଁ 120 ଟଙ୍କା ଅଲରେଡ଼ି କ୍ୟାସ୍ ପାଇଯାଇଛି। ଆକ୍ଚୁଆଲି ମୋର କେତେ ଟଙ୍କା ହେଉଛି ଏଇ ଅର୍ଡ଼ରରେ, ତ ଆପଣମାନେ ପରେ ଦେଖନ୍ତୁ। ତ 62 ଟଙ୍କା ହେଉଛି। ତ ଭାଇ, ଆଉ ଗୋଟେ ଅର୍ଡ଼ର ଆସିଗଲା 49 ଟଙ୍କା ବାର୍ବିକ୍ୟୁରୁ। ତ ଅର୍ଡ଼ରଟା ଚାଲନ୍ତୁ ଆକ୍ସେପ୍ଟ କରିବା। ତ ମୁଁ ଅର୍ଡ଼ର ଆକ୍ସେପ୍ଟ କରିଦେଲି। କରିଦେଲା ପରେ ମୁଁ ସେଇଭଳି ଫଟୋରେ ଦେଖିଦେବି। ଆଉ ଫଟୋରେ ଦେଖିଦେଲି। ତ ଇଏ ହେଉଛି ଭାଇ ଯେଉଁ କଳିଙ୍ଗ ହସ୍ପିଟାଲ ଯିବା ରାସ୍ତାରେ ଏଇ ଯେଉଁ ବାର୍ବିକ୍ୟୁଟା। ତ ହେଲେ ବି ଗୁଗୁଲ୍ ମ୍ୟାପ୍ରେ ଦେଖିଦେବା। ତ ମୁଁ ଏ ପାଖରେ ହିଁ ଅଛି, 1 କିଲୋମିଟର ଅଛି ଏଇଠୁ। ତ ଡେରି କରିବାନି, ଚାଲନ୍ତୁ ଯିବା ବାର୍ବିକ୍ୟୁରୁ ଅର୍ଡ଼ରଟା ପିକଅପ୍ କରିବା। ତ ଭାଇ ଚାଲନ୍ତୁ। ତ ଭାଇ ଚାଲନ୍ତୁ ଯିବା ବାର୍ବିକ୍ୟୁରୁ ଅର୍ଡ଼ରଟା ପିକଅପ୍ କରିବା। ଆଉ ଅର୍ଡ଼ର ପିକଅପ୍ କଲା ପରେ ଯାଇ ଦେଖିବା ଏଇ ଅର୍ଡ଼ର ନେଇକି ଡେଲିଭରି କରିବାର ଅଛି କେଉଁଠି। ତ ବର୍ତ୍ତମାନ ମୁଁ କଳିଙ୍ଗ ହସ୍ପିଟାଲ ଛକ ପାଖରେ ହିଁ ତ ଥିଲି, କଳିଙ୍ଗ ହସ୍ପିଟାଲ ଛକ ପାଖରେ ହିଁ ଏଇନା ଅଛି। ତ ଯିବା ଚାଲ ବାର୍ବିକ୍ୟୁ। ଆଉ ତ ଏଇନା ଟ୍ରାଫିକ୍ ତ ବନ୍ଦ କରିଛି, ତ ଡାଇରେକ୍ଟ ପଳେଇବା ବାର୍ବିକ୍ୟୁରୁ, ଭିଡ଼ିଓ ସୁଟିଂ କରିବା। ତ ଭାଇ ଚାଲନ୍ତୁ। ତ ଭାଇ, ମୁଁ ତ ବାର୍ବିକ୍ୟୁରେ ଆସିକି ପହଞ୍ଚି ଯାଇଛି। ବାର୍ବିକ୍ୟୁଟା ଆମର ଥାର୍ଡ଼ ଫ୍ଲୋରରେ ଯିବାର ଅଛି। ତ ଅର୍ଡ଼ର ତ ରେଡ଼ି ହେଇନି, ଆହୁରି 5 ମିନିଟ୍ ଲାଗିବ। ତ ଅର୍ଡ଼ର ରେଡ଼ି ହେଲା ପରେ ତ ଯାଇକି ଆମେ ଅର୍ଡ଼ର ପିକଅପ୍ କରିବା। ଭାଇ ଠିକ୍ ଅଛି, ଭାଇ ଚାଲନ୍ତୁ। ଆଉ ଭିଡ଼ିଓରେ ଆଜି ଜାରି ରୁହନ୍ତୁ। କେମିତି କଣ ଭିଡ଼ିଓ ନିଶ୍ଚିତ କମେଣ୍ଟ କରିବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ପିକଅପ୍ ହେଇଗଲା। ତ ଦେଖିବା ଏଇ ଅର୍ଡ଼ର ନେଇକି ଡେଲିଭରି କରିବାର ଅଛି 9 ନମ୍ବର। ତ ଭାଇ ଚାଲନ୍ତୁ ଯିବା ବାର୍ବିକ୍ୟୁ ଅର୍ଡ଼ର ପିକଅପ୍। ଭାଇ, ଥଣ୍ଡା ହେଇଯାଇଛି ପୁରା, ଖାସ ହେଇଯାଉଛି। ବାର୍ବିକ୍ୟୁ ପୁରା ସଜା ହେଇଛି ମସ୍ତ ଉପରେ। ଆଉ ଲିଫ୍ଟକୁ ଆସିଗଲେ, ଯିବା ଆମେ ଜିରୋକୁ। ଚલો ଯିବା। ତ ଭାଇ, ପୁରା ହେଇଯାଇଛି, ଖାସ ହେଉଛି ପୁରା। ଆଉ ଯେ ମାନେ ମୁଁ କିଛିଟା କହିପାରିବିନି। ତ ଏଇଟା ବାର୍ବିକ୍ୟୁ ତ ଅର୍ଡ଼ର ପିକଅପ୍ ହେଲା, ଯିବାର ଅଛି 9 ନମ୍ବର। ତ ଚାଲନ୍ତୁ ଯିବା, ଜମାଟୋ ବ୍ୟାଗ୍ ରଖିଦେବା, ରଖିଦେଇକି ତାପରେ ନେଇକି ଯିବା। ଆଉ ଲିଫ୍ଟ ଖୋଲି ଯାଏ ଏଥର, ଖୋଲେ ଖୋଲେ, ଖୋଲିଗଲା। ଭାଇ ଚାଲ ଯିବା ଏଥର। ତ ଇଏ ପୁରା ହେଉଛି ସୋରୁମଟା, ଗାଡ଼ି ସୋରୁମଟା ଅଛି ଏଇଟା ମାରୁତିର। ବାର୍ବିକ୍ୟୁଟା ଆପଣ ଭାବୁଛନ୍ତି କେଉଁଠି? ଏଇଟା ହେଉଛି କଳିଙ୍ଗ ହସ୍ପିଟାଲ ଛକରୁ ସୈନିକ ସ୍କୁଲ ଯିବା ରାସ୍ତାରେ ଏଇଟା ହେଉଛି ବାର୍ବିକ୍ୟୁ। ଆଉ ଏଇଠି ନେକ୍ସାର ଗାଡ଼ି ସୋରୁମଟା ଅଛି। ଏଇଟା ଦେଖିଦେବା ଟିକେ ନେକ୍ସାର ଗାଡ଼ି ସୋରୁମଟା। ଜମାଟୋ ବ୍ୟାଗ୍ ମୋର ଏଇଠି ଅଛି, ମେନ୍ ରୋଡ଼ଟା। ଆଉ ତ ଭାଇ ଚାଲ ଯିବା ଏଥର ବାର୍ବିକ୍ୟୁ। ଆଉ ଏ ସରି, ବାର୍ବିକ୍ୟୁ ଯିବା ୟୁନିଟ୍ 9। ତ ଭାଇ, ଅର୍ଡ଼ର ତ ପିକଅପ୍ ହେଲା। ଭାଇ ଦେଖିବା ଏଇ ଅର୍ଡ଼ର ନେଇକି ଡେଲିଭରି କରିବାର ଅଛି କେଉଁଠି। ତ ଏଇଟା 9 ନମ୍ବର ଯିବାର ଅଛି। ତ ଟିକେ ଗୋ ଟୁ ମ୍ୟାପ୍ରେ ଦେଖିଦେବା 9 ନମ୍ବର ଏଠୁ କେତେ କିଲୋମିଟର ଅଛି।
ଯେହେତୁ ଆଗ ତରିଆ ମ୍ୟାପ୍ ଦେଖିଦେଲା ମୋତେ ଗାଡ଼ି ଚଲେଇବାକୁ ଆମକୁ ଟିକେ ସୁବିଧା ହେବ।
Head north toward Gajapati Nagar, Sachivalaya Marg, then turn left onto Gajapati Nagar.
ଆମେ ଯାଇକି ଲୋକେସନ୍ ପାଖାପାଖି ହିଁ ଯାଇକି Google map ଦେଖିବା ସେ ଡାଉଟ୍ ହେଲା। ଯେ କିଏ ଦେଖି ଯାଇଛନ୍ତି ତ ଡାଇରେକ୍ଟ ପଳେଇ ଆସେ ଏଠିକି। ତ ଦେଖିଦେଲି ଲୋକେସନ୍ ଜୁମ୍ କରି। ତ ଭାଇ, ଚାଲନ୍ତୁ ଯିବା ଏଇଥର। ଆଉ ତ ଭାଇ, ଆମେ ୟୁଟର୍ନ କରିକିରି ଆସିଲେ। ତ ଏଇଠୁ ଅର୍ଡ଼ର ପିକଅପ୍ ହେଲା। ଏଇ ଯେଉଁ ଅଛି ବିଲ୍ଡିଂଟା ବାରବିକ୍ୟୁ, ଉପରଟା, ଉପରେ ଲେଖା ହେଇଛି ବାରବିକ୍ୟୁ। ତ ଆମେ ପୁରା ସିଧା ଏଇନା ଯିବା ଆଚାର୍ଯ୍ୟ ବିହାରରେ, ପୁରା ସିଧା ସିଧା ଯିବା। ତ ଇଏ ହେଉଛି ପ୍ରେସ୍ ଛକଟା ଆଗରେ ଅଛି, ସୈନିକ ସ୍କୁଲ ବି ଆଗରେ ଅଛି, ଆପୋଲୋ ହସ୍ପିଟାଲ ବି ଏଇ ରୋଡ଼ରେ ପଡ଼ିବ। ତ ବର୍ତ୍ତମାନ ମୁଁ କଳିଙ୍ଗ ହସ୍ପିଟାଲ ଛକରୁ ଆଚାର୍ଯ୍ୟ ବିହାର ଛକ ଯିବି। ତ କଳିଙ୍ଗ ହସ୍ପିଟାଲ ଛକରୁ ଆଚାର୍ଯ୍ୟ ବିହାର ଛକ ଯିବା ରାସ୍ତାରେ ଆପୋଲୋ ହସ୍ପିଟାଲ ପଡ଼ିବ ଆଉ ସୈନିକ ସ୍କୁଲକୁ ବି ପଡ଼ିବ। ତ ଭାଇ, ଚାଲନ୍ତୁ ଯିବା, ଅର୍ଡ଼ର ନେଇକି ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, ଚାଲନ୍ତୁ। ଭାଇ, ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ଏଇଟା ହେଉଛି ସୈନିକ ସ୍କୁଲ ଗେଟ୍ଟା, ଏଇଟା ସୈନିକ ସ୍କୁଲ। ତ ଆମେ ଏପଟେ ସିଧା ସିଧା ଯିବା ଆଚାର୍ଯ୍ୟ ବିହାର, ଆଉ ଆଗରେ ଅଛି ଆପୋଲୋ ହସ୍ପିଟାଲଟା, ରାଇଟ୍ ସାଇଡ଼୍ରେ ଆମର ଆପୋଲୋ ହସ୍ପିଟାଲଟା ପଡ଼ିବ। ଆଉ Thank you, sir. ତ ଭାଇ, ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା। ଆଉ ତ ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ଭାଇ, ଦେଖିବା, ଆମେ ଯେହେତୁ 4 କିଲୋମିଟର 800 ମିଟର ଆସିଥିଲେ, ତ ଭାଇ, ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ତ ଭାଇ, କଷ୍ଟମର ତ ଭଲ ଥିଲେ। କଷ୍ଟମର ଆସି ଗେଟ୍ ପାଖରେ ଛିଡ଼ା ହେଇଥିଲେ। ମୁଁ କଷ୍ଟମରକୁ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିଦେଲି। ତ ମୁଁ ଆଶା କରୁଛି ଆପଣ ଭିଡ଼ିଓ ନିଶ୍ଚିତ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭାଇ, 49 ଟଙ୍କା ଆସିଲା। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି, ନିଶ୍ଚିତ ଗୋଟେ କମେଣ୍ଟ ଦେବେ। ତ ହ୍ୟାଲୋ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ସେ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭାଇ, ଆଜି ତ ମାନେ ମୁଁ ଏତେ ଟାଇମ୍ ଲଗ୍ଇନ୍ ରହିଲି, ଏତେ ଟାଇମ୍ ଲଗ୍ଇନ୍ ରହିଲା ପରେ ମାତ୍ର ଏତିକି ଅର୍ଡ଼ର ହେଲା। ତ ମନ ଦୁଃଖ କରିବାର ନାହିଁ, ସବୁବେଳେ ବି ସମାନ ନଥାଏ। ଆଉ ଇଏ ହେଉଛି ଅନଲାଇନ୍ କାମ। ଆଜି ଯେସ ଅଧିକ ହେଇଛି, କାଲିକି କମ୍ ଅଛି। ଆଜି ଯେସ କମ୍ ହେଇଛି, କାଲିକି ଅଧିକ ହେଇପାରେ। ଠିକ୍ ଅଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। Love you, bye, good night, tata.